Friends, welcome back to my channel. I hope so ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ତ ଆଜିର ବ୍ଲଗକୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗଟା ଆମ ପରିବାର ପାଇଁ ବହୁତ ହି ସ୍ପେଶାଲ, ଖାସ କରି ମୋ ଝିଅ ପାଇଁ ବି। ତ ଯେହେତୁ ପିଲାମାନଙ୍କର ବର୍ଥଡେ, ତ ପିଲାମାନଙ୍କ ଖୁସିରେ ହିଁ ବାପା ମାଆଙ୍କର ଖୁସି ନା କ'ଣ ଫ୍ରେଣ୍ଡସ୍? ତ ତା ପାଇଁ କେକ୍ ଅର୍ଡ଼ର ଦେବା ପାଇଁ ଯାଇଥିଲୁ ଆଉ ତାର ବର୍ଥଡେ ପାଇଁ ବି ନୂଆ ଡ୍ରେସ୍ କିଣିବା ପାଇଁ ଯାଇଥିଲୁ। ଭୁବନେଶ୍ୱରରେ ଗୋଟେ ବହୁତ ବଢ଼ିଆ ମଲ୍ଟେ ବି ଖୋଲିଥିଲା, ଯେଉଁଟାକି ମୁଁ କେବେ ବି ଯାଇନଥିଲି। ତ ଏଥର ଫାର୍ଷ୍ଟ ଟାଇମ୍ ଗଲି। ଭୁବନେଶ୍ୱରରେ ଅଛି ଏସ୍ପ୍ଲାନେଡ୍ ମଲ୍। ତ ଚାଲନ୍ତୁ ଯିବା ସେ ମଲ୍କୁ ଆଉ କେମିତି କ'ଣ ମୁଁ ସପିଂ କରୁଛି, ଆପଣଙ୍କ ସହ ପୁରା ବ୍ଲଗ୍ଟା ସେୟାର କରିଛି, ଆପଣମାନେ ପୁରା ଏନ୍ଜୟ କରନ୍ତୁ।
너를 바라만 보고 있어도 좋아. 아무 말도 하지 않아도 난 좋아.
ତ ବାହାର ଏଣ୍ଟ୍ରାନ୍ସଟା ବି ବହୁତ ବଢ଼ିଆ ହେଇଛି। ତ ତାର କିଛିଟା କ୍ଲିପ୍ ସେୟାର କରିଛି, ଆପଣମାନେ ବି ଦେଖନ୍ତୁ। ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ସେମାନେ ତ ନିହାତି ଭାବେ ଦେଖିଥିବେ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଲି, ତାର କିଛିଟା କ୍ଲିପ୍ ସେୟାର କରିଦେଇଛି। ମୋତେ ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ ଏ ଭିତରକୁ ଏଣ୍ଟ୍ରି କରିବା ଆଉ କ'ଣ କ'ଣ ସବୁ ତା ଭିତରେ ଅଛି ସବୁ ଜିନିଷ ଦେଖିବା ଆଉ କିଛିଟା ସପିଂ ବି କରିବା ନା କ'ଣ ଫ୍ରେଣ୍ଡସ୍?
다 잘 맞아서 가끔 난 걱정이 돼. 네가 날 떠나가 버릴까 봐. 쓸데없는 다른 걱정 따윈 생각하지 말기로 해. 오늘은 우리 기다렸던 데이트 날이야. 내 손을 잡아줘. 오늘 데이트도 멋졌어. 너도 좋았어. 내일은 또 어떤 곳을 너와 함께 가볼까? 너와 함께 먹고 싶었던 명동 길거리 음식, 내일 그걸 먹으러 가볼까? 너와 마주 앉은 지금이 난 좋아. 너의 마음도 알 것 같아. 모두 다 너의 눈만 바라봐도 내 맘을 들킬
ତ ମଲ୍ ଭିତରେ ଲୁକ୍ଟା ବହୁତ ହି ବଢ଼ିଆ ଲାଗିଲା। ତ ଏଇଠି ଝିଅ ପାଇଁ ତ ସପିଂ କରିବା ପାଇଁ ଆସିଥିଲୁ, ଖାଲି ଝିଅର ତ କଲି ନାହିଁ, କିଛିଟା ମୋ ପାଇଁ ବି ସପିଂ କରିନେଲି। ଯେହେତୁ ମଲ୍ ଆସିଛି ମାନେ କିଛିଟା ଜିନିଷ ଦେଖିଲେ ହିଁ ଇଚ୍ଛା ହିଁ ହୁଏ ନା କ'ଣ ଫ୍ରେଣ୍ଡସ୍? ଠିକ୍ କହୁଛି ନାହିଁ? ତ ବଢ଼ିଆ ସେ ସପିଂ କରିନେଲି। ତ ଏବେ ଘରକୁ ବାହାରି ପଡ଼ିଲୁ। ତ ଫ୍ରେଣ୍ଡସ୍, ରାତିରେ ମୁଁ ଆଉ ବେଶୀ କିଛି ସୁଟ୍ କରିନଥିଲି। ପୁଣି ନେକ୍ସଟ ଡେ ଆପଣଙ୍କ ସହିତ ମିଶୁଛି। ତ ଆଜିର ଦିନଟା ଆମ ସମସ୍ତ ପାଇଁ ସ୍ପେଶାଲ, ଖାସ କରି ମୋ ଝିଅ ପାଇଁ। ତ ଆଜି ତାର ହେଉଛି ବର୍ଥଡେ। ତ ହାପି ବର୍ଥଡେ ସୋନୁ। ତ ଚାଲନ୍ତୁ, ଦିନଟା କେମିତି କ'ଣ ସେଲିବ୍ରେଟ୍ ଆମେ କରୁଛୁ, ପୁରା କ୍ଲିପ୍ ସେୟାର କରିଛି, ଆପଣମାନେ ପୁରା ଏନ୍ଜୟ କରନ୍ତୁ। ଫାଷ୍ଟ ତ ଏଇଠି ସକାଳୁ ମୋ ଝିଅ ଗାଧୋଇ ସାରିକି ଆଗ ଠାକୁରଙ୍କ ଆଶୀର୍ବାଦ ନେଲା, ତାପରେ ନନା ବୋଉଙ୍କ, ତାପରେ ଆମମାନଙ୍କ ଆଶୀର୍ବାଦ ନେଇକିନା ତାପରେ ଦିନଟା ତାର କେମିତି କ'ଣ କରୁଛି ଏନ୍ଜୟ, ପୁରା ଆପଣମାନେ ବ୍ଲଗ୍ଟା ଦେଖନ୍ତୁ, ଜାଣିପାରିବେ। ତ ଯେହେତୁ ଏତେ ସ୍ପେଶାଲ ଦିନ, ଖାସ କରି ଆମ ଓଡ଼ିଶାରେ ତ ପିଠା, କ୍ଷୀରି ଏସବୁ ଜିନିଷ ହୁଏ। ତ ଏଇଠି ମୁଁ ସରୁ ଚକୁଳି ଆଉ କ୍ଷୀରି କରିଥିଲି। ତ ସ୍ପେଶାଲ ବର୍ଥଡେ ପାଇଁ ସ୍ପେଶାଲ ଖାଇବା ବି ହେବା ଦରକାର ନା କ'ଣ ଫ୍ରେଣ୍ଡସ୍? ତ ସରୁ ଚକୁଳି, କ୍ଷୀରି, ମିଠା ଏସବୁ ଜିନିଷ ଆମର ସବୁ ବ୍ରେକଫାଷ୍ଟରେ ଖିଆ ହେଇଥିଲା। ତାପରେ ମୁଁ ଲଞ୍ଚରେ କେମିତି କ'ଣ ପ୍ରିପାରେସନ୍ କରୁଛି, ଆପଣ ସବୁ ପୁରା ବ୍ଲଗ୍ଟା ସେୟାର କରିଛି, ଆପଣମାନେ ପୁରା ଦେଖନ୍ତୁ। ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ ଫ୍ରେଣ୍ଡସ୍, ତାହେଲେ please like, share, comment, subscribe କରିବା ପାଇଁ ଜମା ବି ଭୁଲିବେନି, ଠିକ୍ ଅଛି? ଚକୁଳିକୁ କ୍ଷୀରି, ତା ସହିତ ମିଠା ଖାଇବାଟା ବହୁତ ବଢ଼ିଆ ହେଇଥିଲା ବ୍ରେକଫାଷ୍ଟଟା। ତ ତାପରେ ଏଇଠି ଲଞ୍ଚ ପାଇଁ ମୁଁ କ'ଣ କରିବି ନା ପୁରା ଭେଜ୍ ଲଞ୍ଚ ଥାଳି କରିବି। ଯେହେତୁ ସଣ୍ଡେ ଥିଲା, ତ ସଣ୍ଡେରେ ନନା ଟୋଟାଲି ନନଭେଜ୍ ଖାଆନ୍ତି ନାହିଁ। ତ କିଛିଟା ସ୍ପେଶାଲ ଭେଜ୍ ଥାଳି କରିଦେବି, ଯେମିତି ସମସ୍ତେ ଆମେ ଏକାଠି ମିଶିକିନା ଖାଇପାରିବୁ ଆଉ ଏନ୍ଜୟ ବି କରିବୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଝିଅର ଜନ୍ମଦିନ ପାଇଁ ପ୍ରିପାରେସନ୍ ଚାଲିଛି। ତ ଏଇଠି ପନିର ଭଜା ହେଉଛି। ଦିନଟା ଏତେ ଖାସ୍ ଯେହେତୁ ମୋ ଝିଅର ଜନ୍ମଦିନ। ଆଉ ଗୋଟେ ମେନ୍ ଜିନିଷ ହେଉଛି ମୋର ବଡ଼ ଭିଣେଇ ସିଏ ବି ଆସୁଛନ୍ତି, ତ ତାଙ୍କ ସହିତ ବି ଏତେ ବର୍ଷ ପରେ ଦେଖା ହେବ, ତ କିଛିଟା ସ୍ପେଶାଲ ହେବା ଦରକାର ନାହିଁ ଫ୍ରେଣ୍ଡସ୍? ଫାଷ୍ଟ ଭାତଟା ବସେଇଥିଲି, ପନିର ବି ଭାଜିକି ରଖିଦେଲି। ଏଇଠି ପନିର ତରକାରୀ ପାଇଁ ଅଦା, ପିଆଜ, ରସୁଣ ଗୋଟେ ମସଲା ପେଷ୍ଟ କରିନେବା। ତ ପନିର ଭଜା ସରିଲା ପରେ ଏଠି ଆଳୁକୁ ବି ଭାଜିକିନା ରଖିଦେବି। ସବୁ ଭଜାଭଜି କରିଦେଲା ପରେ କ'ଣ ହେବ ନା ମୁଁ ତରକାରୀ କରିବା ପାଇଁ ଇଜି ହେବ। ଯେଉଁ ଅଦା, ପିଆଜ, ରସୁଣ ଯେଉଁ ପେଷ୍ଟଟା କରିଥିଲି, ତାକୁ ଏଇଠି ମସଲାଟାକୁ ଭଲସେ ଆଗ କଷିଦେଲି। ତାପରେ ଟମାଟୋ ପିଉରି ଏଇଠି ମୁଁ ଆଡ଼୍ କରିନେଲି। ତ ଏଠି ମସଲାଟା ଭଲସେ କଷିଦେଲା ପରେ 1 ଟେବୁଲ୍ ସ୍ପୁନ୍ ଦହି, କାଶ୍ମୀର ଚିଲି ପାଉଡ଼ର ଆଉ ସବଜି ମସଲା, ମାନେ ଆମ କରି ପାଉଡ଼ର, ହଳଦୀ ପାଉଡ଼ର ଟିକେ, ବାସ୍ ଦହି ସହିତ ଭଲ କିନା ମିକ୍ସ କରିଦେବା। ଏଠି ଦହିଟା ପୁରା ଫ୍ରେଶ୍ ନେବେ, ବେଶୀ ଖଟା ନେବେ ନାହିଁ। ବାସ୍ ଏଠି ଦହିଟା ମୁଁ ଏଠି ଆଡ଼୍ କରିଦେବି। ଯେହେତୁ ଆମର ଗୋଟେ କ୍ରିମି ଟାଇପ୍ର ଲାଗିବ ଦହିଟା ଆଡ଼୍ କଲେ। ବାସ୍ ତାକୁ ମସଲା ସହିତ ଭଲସେ କଷିଦେବା, ଯେମିତି ତା ର ସ୍ମେଲଟା ପୁରା ଭଲସେ ପଳେଇବ। ମସଲାଟା ଭଲସେ କଷିଲା ପରେ ଆମେ ଯେଉଁ ଆଳୁକୁ ଭାଜି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ଆଳୁକୁ ମସଲା ଦେଇ ଭଲସେ କଷିଦେବା, କାହିଁକିନା ଆମେ ଭାଜିଲା ବେଳେ ଆଳୁଟା ଅଲରେଡ଼ି ବହୁତ ଭଲସେ ସିଝି ଯାଇଥିଲା। ତ ଏଇଠି ଛୋଲେକୁ ମୁଁ ଲୁଣ ହଳଦୀ ପକେଇକିନା ବଏଲ୍ କରିଦେଇଥିଲି। ତ ଏଇଠି ଛୋଲେ ବି ମୁଁ ଆଡ଼୍ କରିଦେବି, ଯେହେତୁ ଏଇଟା ଆଳୁ, ଛୋଲେ, ପନିର ପଡ଼ିକିନା ତରକାରୀ ହେବ।
ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିବା। ଅଲରେଡ଼ି ମୁଁ ଛୋଲେ ବଏଲ୍ କଲାବେଳେ ବି ସଲ୍ଟ ଆଡ଼୍ କରିଥିଲି। ପାଇଁ ଯେତିକି ସଲ୍ଟ ଦରକାର ସେତିକି ସଲ୍ଟ ଆମେ ଆଡ଼୍ କରିନେବା। ତ ଏଠି ଝୋଳଟା ଭଲସେ ଫୁଟିଗଲା ପରେ ଆମେ ଯେଉଁ ପନିରକୁ ଭାଜି ରଖିଥିଲେ, ତାକୁ ଏଇଠି ଆମେ ଆଡ଼୍ କରିଦେବା। ପନିରଟାକୁ ଫ୍ରେଣ୍ଡସ୍ ଟିକେ ହାଲକା ଭାଜିବା, ବେଶୀ ଡିପ୍ କରି ଭାଜିଦେଲେ କ'ଣ ହେବ ନା ଟିକେ ଚୁଇଙ୍ଗମ୍ ଭଳିଆ ଲାଗିବ, ଭଲ ଲାଗିବ ନାହିଁ। ଏଠି ପନିର ତରକାରୀକୁ 10ରୁ 15 ମିନିଟ୍ ଖଣ୍ଡେ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଲାଷ୍ଟକୁ ଗରମ ମସଲା ଆଉ ଧନିଆ ପତ୍ର ଟିକେ ଆଡ଼୍ କରିଦେଇଥିଲି। ବାସ୍, ଆମ ପନିର ତରକାରୀ ରେଡ଼ି। ତ ପୋଟଳ କୋରମା କରିବା ପାଇଁ ତା ମଝିରୁ ଟିକେ ହାଫ୍ ହାଫ୍ କରି କାଟି ନେବା। ତାପରେ ଆକୁ କ'ଣ କରିବା ନା ଫ୍ରାଏ କରିନେବା। ତ ଏଠି ରିଫାଇନ୍ ଅଏଲ୍ ଆଡ଼୍ କରିନେଇଛି। ତ ରିଫାଇନ୍ ଅଏଲ୍ରେ ଜଷ୍ଟ ଟିକେ ହଳଦୀ ଆଡ଼୍ କରିଦେଇଥିଲି। ତାପରେ ଏଠି ପୋଟଳ ଆଳୁକୁ ଭଲସେ ତାକୁ ଛାଣି ନେବା। ତ ଏଥିରେ କ'ଣ କରିବା ନା ସ୍ୱାଦ ଅନୁସାରେ ଟିକେ ସଲ୍ଟ ଆଡ଼୍ କରିନେବା ଆଉ ଆମର ହଳଦୀ ପାଉଡ଼ର ଟିକେ ଆଡ଼୍ କରିନେବା, ଯେମିତି ଲୁଣ ଗୁଡ଼ା ତା ଭିତରେ ଭିଜିଗଲେ ଆଉ ଭିତରଟା ଆଉ ଅଲଣା ଲାଗିବ ନାହିଁ। ତାକୁ ଭଲ କିନା ଆକୁ ଭାଜି ନେବା। ତ ଏତେ ଫ୍ରେଶ୍ ପୋଟଳ, ଦେଶୀ ପୋଟଳ, ବହୁତ ହି ସଫ୍ଟ ଥିଲା, ଆକୁ ଭଲସେ ମୁଁ ଭାଜିଦେଲିଣି। ତ ପୋଟଳ କୋରମା ପାଇଁ ଚାଲନ୍ତୁ ଗୋଟେ ମସଲାଟେ ଏଇଠି ରେଡ଼ି କରିନେବା। ତ ଏଇଠି ଗୋଟେ ପିଆଜ ନେଇଛି, ଅଦା ରସୁଣ ନେଇଛି, ଗୋଟେ ପିସ୍ ଖଣ୍ଡେ ପନିର ନେଇଛି, ଆଉ ଆମର ରହିଲା ୱାଟରମେଲନ୍ ସିଡ୍ସ ମାନେ ଚାରମଗ, ଆଉ ଇଏ ତା ସହିତ ରହିଲା କାଜୁ, ତାକୁ ଟିକେ ପାଣିରେ ଆଗୁଆ ବତୁରେଇଥିଲି। ଆର ଗୋଟେ ଫାଇନ୍ ପେଷ୍ଟ କରିନେବା। ଯେହେତୁ ପୋଟଳ କୋରମାରେ ଟିକେ ୱାଟରମେଲନ୍ ସିଡ୍ସ ତା ସହିତ ଆମର କାଜୁର ପେଷ୍ଟଟା ଦେଲେ ତାକୁ ବହୁତ ଭଲ ବି ଲାଗିଥାଏ। ତ ଏବେ କ'ଣ କରିବି ନା ଆମ୍ବ ଖଟାଟା ବି ଟିକେ ଆ ଭିତରେ କରିନେବି। ତ ଏଇଠି ତେଲରେ ଟିକେ ପଞ୍ଚ ଫୁଟଣ ଆଡ଼୍ କରିଦେଇଥିଲି। ତାପରେ ଭୃଷଙ୍ଗ ପତ୍ର ଏଇଠି ଆଡ଼୍ କରିନେଲି। ଯେହେତୁ ଆମ୍ବ ଖଟା ହେଉଛି ମାନେ ନିହାତି ଭାବରେ ଭୃଷଙ୍ଗ ପତ୍ର ଦରକାର। ସେଥିରେ 2ଟା ଛୋଟ ସାଇଜର ଟମାଟୋ କାଟି ତାକୁ ଆଡ଼୍ କରିଦେଇଛି। ହଳଦୀ ପାଉଡ଼ର, ଜଷ୍ଟ ଟିକେ ସଲ୍ଟ ବି ଏଥିରେ ଆଡ଼୍ କରିଦେଇଛି। ପାଚିଲା ଆମ୍ବରେ ଖଟା କରୁଛି, ତ ପାଚିଲା ଆମ୍ବର ଚୋପାଟା ଭଲସେ ଛଡ଼େଇଥିଲି, ତ ତାକୁ ହାଫ୍ ହାଫ୍ କରି ଏମିତି କାଟିଦେଇଥିଲି। ତ ପାଚିଲା ଆମ୍ବ ଆଉ ଟମାଟୋ ପକେଇକିନା ଖଟା କରିବା ବହୁତ ହି ବଢ଼ିଆ ଲାଗେ ଫ୍ରେଣ୍ଡସ୍। ଆପଣମାନେ ତ କଞ୍ଚା ଆମ୍ବରେ ଖଟା କରି ଖାଇଥିବେ, ଏମିତିରେ ପାଚିଲା ଆମ୍ବରେ ଖଟା କରି ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗେ। ଆଉ ମୋ ବୋଉ ପ୍ରାୟ ଟାଇମ୍ କରେ ପାଚିଲା ଆମ୍ବରେ ଖଟାଟା, ବହୁତ ହି ଟେଷ୍ଟି ଲାଗେ। ତ ଏଥିରେ କ'ଣ କରିବି ନା 1-2 ମିନିଟ୍ ଖଣ୍ଡେ ଆମ୍ବ ଟମାଟୋକୁ ଭଲସେ ଭାଜିଦେଲା ପରେ ପାଣି ଟିକେ ଏଠି ଆଡ଼୍ କରିଦେଲି। ଯେହେତୁ ଖଟା ହେଉଛି ମାନେ ଏଥିରେ ଗୁଡ଼ଟା ଆଡ଼୍ କଲେ ନିହାତି ଭାବରେ ବହୁତ ଭଲ ହେବ, ଲୁକ୍ଟା ବହୁତ ଭଲ ଆସିବ, ଆଉ ଏମିତିରେ ବି ହେଲ୍ଦି ଗୁଡ଼ଟା। ତ ଏଇଠି ଗୁଡ଼ଟା ବି ଆଡ଼୍ କରିଦେଲି। ତ ଖଟାଟା ଫୁଟିବା ପାଇଁ ଟିକେ ଛାଡ଼ିଦେବା। ତ ଏଇଠି କରେଇ ବସେଇଦେଲି ପୋଟଳ କୋରମା ପାଇଁ। ତ ଏଇଠି ରିଫାଇନ୍ ଅଏଲ୍ ଆଡ଼୍ କରିନେଲି, ହଳଦୀ ପାଉଡ଼ର, ସେଥିରେ ଆମେ ଯେଉଁ ମସଲା ପେଷ୍ଟଟା କରିଥିଲେ ଅଦା, ପିଆଜ, ରସୁଣ, ଚାରମଗ, ତା ସହିତ କାଜୁ ପେଷ୍ଟ, ତାକୁ ବି ଏଠି ଆଡ଼୍ କରିଦେଲି। ତ ଦହି ଏଠି 1 ଟେବୁଲ୍ ସ୍ପୁନ୍ ନେଇଛି, କାଶ୍ମୀର ଚିଲି ପାଉଡ଼ର, ସବଜି ମସଲା ଏଠି ଆଡ଼୍ କରିକିନା ଦହିଟାକୁ ଭଲସେ ଫେଣ୍ଟି ଦେଲି। ପୋଟଳ କୋରମା ପାଇଁ ଆମେ ଯେଉଁ ମସଲା ପେଷ୍ଟଟା କରିଥିଲେ ଅଦା, ପିଆଜ, ରସୁଣ, କାଜୁ, ଚାରମଗର, ସେ ମସଲାଟାକୁ ଭଲସେ କଷିବା। ଯେହେତୁ ଏଥିରେ କାଜୁ ଚାରମଗ ଆଡ଼୍ ହେଇଛି, ତ କରେଇ ଟିକେ ଲାଗି ଲାଗିଯିବ। ତ ମସଲାଟାକୁ ଭଲସେ କଷିଦେଲା ପରେ ଦହିର ମସଲା ପେଷ୍ଟଟା କରିଥିଲେ ତାକୁ ଏଇଠି ଆମେ ଆଡ଼୍ କରିଦେବା। ଆଉ ଫ୍ରେଣ୍ଡସ୍, ଏଇ ଯେଉଁ ପୋଟଳ କୋରମାଟା ଟିକେ ହ୍ୱାଇଟ୍ କଲର୍ ରହେ, ତା ଲୁକ୍ଟା ବି ବହୁତ ଭଲ ଦେଖାଯାଏ। ତ ଆପଣମାନେ ମସଲା ଦେଖିକି ଜାଣିପାରୁଥିବେ ଦହି ଟୋଟାଲି ବି ଛିଣ୍ଡି ନାହିଁ, କାରଣ ଦହିଟା ଯେତେବେଳେ ପକେଇବେ କଣ୍ଟିନ୍ୟୁଅସଲି ଘାଣ୍ଟିବେ, ଟୋଟାଲି ଦହି ଛିଣ୍ଡିବ ନାହିଁ। ତ ସ୍ୱାଦ ଅନୁସାରେ ସଲ୍ଟ ଆଡ଼୍ କରିନେଲି, ହାଫ୍ ସ୍ପୁନ୍ ବି ଜଷ୍ଟ ଟିକେ ନାକୁ ମାନେ ସବୁ ଜିନିଷ ବାଲାନ୍ସ କରିବା ପାଇଁ ସୁଗାର ଏଇଠି ମୁଁ ଆଡ଼୍ କରିନେଲି। ଯେଉଁ ପୋଟଳକୁ ଭାଜି ରଖିଥିଲେ ତାକୁ ଏଇଠି ଆମେ ଆଡ଼୍ କରିଦେବା। ତ ପୋଟଳକୁ ମସଲାକୁ ଭଲସେ କଷିବା। ଭଲସେ କଷିଲା ପରେ ଆମେ କିଛିଟା ଅଳ୍ପ ପାଣି ଦେବା, ଯେହେତୁ ପୋଟଳ କୋରମାଟା ଟିକେ ଥିକ୍ ରହେ, ବେଶୀ ମାନେ ପାଣିଆ ରହେ ନାହିଁ। ତ ଏଇଠି ଟମାଟୋ ଖଟା ବି ଆମର ରେଡ଼ି ହେଇଗଲାଣି। ତ ଲାଷ୍ଟକୁ ଏଠି ଜିରା ଲଙ୍କାଗୁଣ୍ଡ ପାଉଡ଼ର ଟିକେ ଏଠି ଆଡ଼୍ କରିନେଲି। ବାସ୍, ଆମ ଆମ୍ବ ଖଟା ପୁରା ରେଡ଼ି। ତ ଖଟାରେ ଗୁଡ଼ଟା ଆଡ଼୍ ହେଇଛି, ତ ଲୁକ୍ଟା ବହୁତ ଭଲ ଦେଖାଯାଉଛି। ତ ଆ ଭିତରେ ଦେଖନ୍ତୁ ଆମ ପୋଟଳ କଷାଟା ବି ବହୁତ ବଢ଼ିଆ ସେ ହେଇଗଲାଣି। ତ ପୋଟଳରୁ ତେଲ ବି ଆରାମସେ ଛାଡ଼ି ଆସିଲାଣି। ତ ମସଲାଟା ଭଲସେ କଷି ହେଇଗଲା ପରେ ଏଇଠି ଆମେ ଟିକେ ମସଲା ବଟାର ପାଣିଟା ଆଡ଼୍ କରିବା। ଅଳ୍ପ ପାଣି ଦେବା, ଯେହେତୁ ଏଇଟା ଟିକେ ଡ୍ରାଏ ଗ୍ରେଭି ରହିବ। ବାସ୍, ଏବେ ପୋଟଳଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଟୁ ହାଇ ରଖିବା। ତ ଏଇଠି ପନିର ତରକାରୀ ରେଡ଼ି, ଆମ୍ବ ଖଟା ବି ରେଡ଼ି, ପୋଟଳ କୋରମା ବି ରେଡ଼ି। ତା ସହିତ ଡାଲି ବି ମୁଁ କରିଦେଇଥିଲି, ଡାଲି ତଡ଼କା ବି ଦେଇଦେଇଛି। ତ ଏବେ ମୁଁ କରିନେବି ସେମେୟା କ୍ଷୀରି, ତା ସହିତ ପୁରୀ। ତ ଏଇଠି ସେମେୟାକୁ ଘିଅରେ ଭାଜିକିନା କ୍ଷୀରଟା ଏଇଠି ଆଡ଼୍ କରିନେଇଛି। ତ ସେମେୟା କ୍ଷୀରି ଏଇଠି ଅଲମୋଷ୍ଟ ହେଇ ଆସିଲାଣି। ଲାଷ୍ଟ ଟିକେ ଗୁଜୁରାତି ଗୁଣ୍ଡ ଆଡ଼୍ କରିଦେଇଥିଲି। ତ ଚାଲନ୍ତୁ ଏବେ ପୁରୀ କରିନେବା।
ସୋ ଫ୍ରେଣ୍ଡସ୍, ଜନ୍ମଦିନ ପାଇଁ ମୋ ଝିଅ ପାଇଁ ସବୁ ରୋଷେଇ କରିଦେଲିଣି। ଖାଲି ପୁରୀଟା ଛଣା ହେବ, କ୍ଷୀରିଟା ବସିଯାଇଛି, ଆଉ ସବୁ ତରକାରୀ, ଡାଲି, ଭାତ ସବୁ ହେଇଗଲାଣି।
ତ ଏଇଠି ଅଟା ଆଉ ଜଷ୍ଟ ଟିକେ ସୁଜି ଏଇଠି ଆଡ଼୍ କରିକି ଘିଅର ମାଖ ଦେଇକିନା ତାକୁ ଚକଟିକିନା ହାଫ୍ ଆନ୍ ଆୱାର ପର୍ଯ୍ୟନ୍ତ ରେଷ୍ଟ ଦେଇଥିଲି। ତ ଏଇଠି ପୁରୀଟା ବହୁତ ବଢ଼ିଆ ସେ ବି ଫୁଲିଲାଣି। ତ ସେପଟେ ସିମେଇ କ୍ଷୀରି ଆମର ଡନ୍। ତ ପୁରୀ ଦୁଇଟା ଛଣା ହେଇଯିବ, ବାସ୍ ଆମର ରୋଷେଇ ବି ହେଇଯିବ। ଏପଟେ ଝିଅର ଜନ୍ମଦିନ, ସେପଟେ ମୋ ବଡ଼ ଭିଣେଇ ବି ଆମ ଘରକୁ ଆସିବେ, ତ ଆମେମାନେ ସମସ୍ତେ ଏକ୍ସାଇଟେଡ୍। ସୋ ଫ୍ରେଣ୍ଡସ୍, ଆଜିର ସ୍ପେଶାଲ ଭେଜ୍ ଲଞ୍ଚ ଥାଳି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଫାଷ୍ଟ ତ ନନା ତ ସଣ୍ଡେରେ ଏମିତି ଖାଆନ୍ତିନି ନନଭେଜ୍, ଆଉ ମୋ ଯେଉଁ ବଡ଼ ଭିଣେଇ ଆସିଲେ ସିଏ ବି ସଣ୍ଡେରେ ନନଭେଜ୍ ଖାଆନ୍ତିନି। ମୁଁ ପଛରେ ଜାଣିଲି, ଆଗରୁ ଜାଣିନଥିଲି। ବାସ୍, ତ ଆମର ଭେଜ୍ ଲଞ୍ଚ ଥାଳି ସମସ୍ତେ ଏନ୍ଜୟ କଲୁ, ବହୁତ ହି ଖୁସି ଲାଗିଲା। ତ ଏ କଥା ଭିତରେ ଫ୍ରେଣ୍ଡସ୍, ମୋ ପୁରୀ ଗୁଡ଼ା ସବୁ ହେଇସାରିଲାଣି। ତ ଏବେ ଚାଲନ୍ତୁ ମୋ ଭିଣେଇ ମାନେ ମୋ ଭାଇନାଙ୍କ ସହିତ ଆପଣଙ୍କୁ ଦେଖା କରେଇ ଦେଉଛି। ତ ଏତେ ବର୍ଷ ପରେ ଭାଇନା ସହିତ ଦେଖା କରି ବହୁତ ହି ଭଲ ଲାଗିଥିଲା। ଆଜିର ସ୍ପେଶାଲ ଭେଜ୍ ଲଞ୍ଚ ଥାଳି ଆମର ପୁରା ରେଡ଼ି। ତ ଚାଲନ୍ତୁ ଏବେ ଭାଇନା ପାଇଁ ଟିକେ ଆଗ ଲଞ୍ଚ ଥାଳିଟା ଲଗେଇ ନିଏ। ତ ଆଜିର ବର୍ଥଡେ ସ୍ପେଶାଲ ଲଞ୍ଚ ଥାଳି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ। ଯେହେତୁ ଭାଇନା ଏତେ ଖରା ଗରମରେ ଆସିଲେ, ତ ବେଶୀ କିଛି ଖାଇଲେନି, ବହୁତ କମ୍ କମ୍ ଖାଇଲେ। ସବୁଠୁ ବଡ଼ କଥା ହେଉଛି ଭାଇନା ସହିତ ଏତେ ବର୍ଷ ପରେ ଦେଖା ହେଲା, ବହୁତ ହି ଖୁସି ଲାଗିଲା। ଆମେମାନେ ବି ଖୁସି, ଭାଇନା ବି ବହୁତ ଖୁସି। ତ।
ତ କିଛି କଥା ନାହିଁ, ଆମେ ଯେହେତୁ ଆମେ ବାହାରେ ରହୁଛୁ, ତ କାହା ସହିତ ବେଶୀ ଦେଖା ହେଇପାରୁନି। ଯେତେବେଳେ ଯାହା ସହିତ ଦେଖା ହେଉଛି, ବହୁତ ହି ଭଲ ଲାଗୁଛି। ତ ଏଇଠି ମୁଁ ଦହି କଡ଼ି ବି କରିଦେଇଥିଲି, ଯେହେତୁ ଖରା ଦିନଟା, ଦହି କଡ଼ିଟା ଖାଇଲେ ଟିକେ ଭଲ ବି ଲାଗିବ। ଭାଇନାଙ୍କୁ ବହୁତ ଭଲ ଲାଗିଥିଲା ଦହି କଡ଼ିଟା ବି। ତ ବାସ୍, ଇଏ ଥିଲା ଆମର ଲଞ୍ଚ ଥାଳି। ତ ଆମେମାନେ ତ ସମସ୍ତେ ଏନ୍ଜୟ କଲୁ। ତ ଅଳ୍ପ ଖାଆନ୍ତୁ ନା କାହିଁକି, ଭାଇନା ଖାଇକିନା ବହୁତ ହି ଖୁସି ହେଲେ, ମୋତେ ବହୁତ ଭଲ ଲାଗିଲା ବି। ତ ସେ ଅଳ୍ପ ସମୟ ହଉନା କାହିଁକି, ବହୁତ ଭଲ ଲାଗିଥିଲା। ତ ଭାଇନାଙ୍କର କାମ ଥିଲା, ତ ସେ ପଳେଇଲେ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଭଲ ହେଇଛି।
ଆଜିର ବର୍ଥଡେ ସ୍ପେଶାଲ ଲଞ୍ଚ ଥାଳି ନନା ବୋଉଙ୍କୁ ତ ବହୁତ ଭଲ ଲାଗିଲା। ଏମିତିରେ ବି ମୋ ହାତ ରନ୍ଧା ମୋ ନନା ବୋଉଙ୍କୁ ବହୁତ ହି ଭଲ ଲାଗେ। ତ ସେମାନେ ଖାଇକିନା ଫୁଲ୍ ଏନ୍ଜୟ କଲେ ଆଉ ବହୁତ ଖୁସି ବି।
ସୋନୁ।
ହଁ।
ଖାଇବା କେମିତି ହେଇଛି କହ।
ଖାଇକିନା କହୁଛି।
ଆଜି ସୋନୁର ବର୍ଥଡେ ସ୍ପେଶାଲ ଖାଇବା, ସ୍ପେଶାଲ ଭେଜ୍ ଥାଳି।
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ ଇଏ ରହିଲେ ଦାସ ବାବୁ। ଦାସ ବାବୁ।
ସବୁ ଯାକ ବଢ଼ିଆ ହେଇଛି।
ହଁ, ପୁରୀ ତ ତମେ ନେଇନ, ସୋନୁ ଯାହା ପୁରୀ ନେଇଛି। ପଛରେ ଖାଇବ ପୁରୀ କ୍ଷୀରି ଆଉ।
ବଢ଼ିଆ ହେଇଛି।
ଭଲ ହେଇଛି। ହଉ, ତମ ବର୍ଥଡେ ଏନ୍ଜୟ କର ଆଉ।
ସୋ ଫ୍ରେଣ୍ଡସ୍, ତ ବର୍ଥଡେ ତ ଖାଇବା ବହୁତ ବଢ଼ିଆ ହେଇଥିଲା, ଖାଇବା ଏବେ ଟାଇମ୍ ହେଲାଣି ଇଭିନିଂ ଟାଇମ୍। ତ ଲସି ତ ସବୁଦିନ ପିଆ ହେଉଛି। ତ ଚାଲନ୍ତୁ ସମସ୍ତେ ମିଶିକି ଏନ୍ଜୟ କରିବା ଲସି। ଫ୍ରେଣ୍ଡସ୍, ଓଡ଼ିଶାରେ ଯେଉଁ ଭଳିଆ ଖରା ଗରମ ହେଉଛି, ତ ଆମ ନନାକୁ ସବୁଦିନ ଇଭିନିଂ ଟାଇମ୍ରେ ଟିକେ ଲସି ଦରକାର। ଖାଲି ନନା ପିଉନାହାନ୍ତି, ଆମେମାନେ ସମସ୍ତେ ତାଙ୍କ ସହିତ ମିଶିକିନା ଲସି ପିଉଛୁ ଆଉ ଫୁଲ୍ ଏନ୍ଜୟ କରୁଛୁ। ତ ଯେଉଁ ଭଳିଆ ଗରମ ହେଉଛି, ତା ସହ ଯେଉଁ ଥଣ୍ଡା ଥଣ୍ଡା ଲସି ପିଇଦେଲେ ଯେଉଁ ଶାନ୍ତି ଲାଗୁଛି ନା ଫ୍ରେଣ୍ଡସ୍। ତ ବାଙ୍ଗାଲୋର ଗଲେ ତ ନନା ବୋଉଙ୍କୁ ତ ନିହାତି ଭାବରେ ମିସ୍ କରିବି, ତା ସହିତ ଲସିଟା ବି ମିସ୍ କରିବି।
생각하지 말기로 해. 오늘은 늘 기다렸던
ଯେହେତୁ ମୋ ଝିଅର ବର୍ଥଡେ କେକ୍ ସେଲିବ୍ରେଟ୍ କରିବା, ତ ଫାଷ୍ଟ ବର୍ଥଡେ ଗାର୍ଲ ଆମର ରେଡ଼ି ହେବା ଦରକାର। ତ ଏଇଠି ମୋ ଝିଅ ବି ରେଡ଼ି ହେଇଗଲା। ତାପରେ ଆପଣମାନେ ଦେଖନ୍ତୁ, ମୋ ଝିଅ ମୋ ବୋଉ କେତେ ବଢ଼ିଆ ସେ ସଜେଇ ଦେଉଛି। ତ ସିଏ ଯେତେବେଳେ ବି ସଜବାଜ ହୁଏ, ତା ଆଈକୁ ସେ ସବୁବେଳେ ସଜାଏ। ନେଲ୍ ପଲିସ୍ ଲଗେଇ ଦେଉଥିବ, ନହେଲେ ଲିପଷ୍ଟିକ୍ ଲଗେଇ ଦେଉଥିବ କି ମେକଅପ୍ କରିଦେଉଥିବ। ତାକୁ ବହୁତ ଭଲ ଲାଗେ ଆଉ ମୋ ବୋଉକୁ ବି ବହୁତ ଭଲ ଲାଗେ। ତ ଇଏ ରହିଲା ଆମ ବର୍ଥଡେ କେକ୍। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ବେଶୀ ଲେଟ୍ କରିବାନି, ଆମେ ସମସ୍ତେ ମିଶିକି ମୋ ଝିଅର ବର୍ଥଡେ ସେଲିବ୍ରେସନ୍ କରିବା। ଆଉ ଆଜିର ବ୍ଲଗ୍ଟା ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ, ଖାସ କରି ମୋ ନନା ବୋଉଙ୍କ ସହିତ ଗୋଟେ ଫ୍ୟାମିଲି ବ୍ଲଗ୍। ତ ଇଏ ରହିଲା ଆମର ଏଗ୍ଲେସ୍ ରେନବୋ କେକ୍। ନନା ବୋଉ ଏଗ୍ ବାଲା କେକ୍ ଖାଆନ୍ତି ନାହିଁ, ତ ତାଙ୍କ ପାଇଁ ଏଗ୍ଲେସ୍ କେକ୍ ବି ଆସିଲା, ସେମାନେ ବି ଖାଇପାରିବେ। କେକ୍ ରେଡ଼ି, ଆମେମାନେ ବି ରେଡ଼ି। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, କେକ୍ କଟ୍ କରିବା, ମୋ ଝିଅର ବର୍ଥଡେ ପାର୍ଟି ସେଲିବ୍ରେସନ୍ ବି କରିବା। ତ ମୋ ଝିଅ ପାଇଁ ଗୋଟେ ବହୁତ ବଡ଼ ଗିଫ୍ଟ ଏଇଟା କହିବାକୁ ଗଲେ, ଖାସ କରି ମୋ ନନା ବୋଉଙ୍କ ସହିତ ସେ ତା ବର୍ଥଡେ ସେଲିବ୍ରେସନ୍ କଲା, ମୋତେ ବହୁତ ଖୁସି ଲାଗିଲା। ଖାଲି ମୋତେ ନୁହଁ, ଆମ ସମସ୍ତ ପାଇଁ ଗୋଟେ ସୁଇଟ୍ ମେମୋରିଜ୍ ରହିଯିବ। ଖାସ କରି ମୋ ଝିଅ ପାଇଁ ଗୋଟେ ସୁଇଟ୍ ମେମୋରିଜ୍ ରହିଯିବ। ତା ଅଜା ଆଈ ସହିତ ସେ ତା ବର୍ଥଡେ ପାର୍ଟି ସେଲିବ୍ରେସନ୍ କଲା, ତା ପାଇଁ ଗୋଟେ ବହୁତ ବଡ଼ ସ୍ପେଶାଲ ଗିଫ୍ଟ। ତ ବର୍ଥଡେଠୁ ମୋତେ ସବୁଠୁ ଖୁସି ଲାଗିଥିଲା, ମୋ ନନା ବୋଉ ଏତେ ଖୁସି ଥିଲେ, ଏତେ ଏକ୍ସାଇଟେଡ଼ ଥିଲେ। ମାନେ ଖାଇବାଟା ଫ୍ରେଣ୍ଡସ୍ ବଡ଼ କଥା ନୁହଁ କି ଗିଫ୍ଟ ବଡ଼ କଥା ନୁହଁ, ଗୋଟେ ତାଙ୍କ ନାତୁଣୀ ସହିତ ଗୋଟେ ବର୍ଥଡେ ସେଲିବ୍ରେସନ୍ କଲେ, ସେମାନେ ଏତେ ଯେଉଁ ଖୁସି ହେଉଥିଲେ, ତାଠୁ ବଡ଼ ଜିନିଷ ଆଉ କିଛି ନାହିଁ। ମୋତେ ବହୁତ ହି ଭଲ ଲାଗୁଥିଲା। ଏଇ ବ୍ଲଗ୍ଟା ମୁଁ ପ୍ରତିବର୍ଷ ଯେତେବେଳେ ବି ମୁଁ ଦେଖି, ମୋତେ ହିଁ ମାନେ ଗୋଟେ କ'ଣ କହିବି ମୁଁ ଆଉ ଜାଣିପାରୁନି। କିଛି କଥା ନାହିଁ, ଲାଇଫ୍ ତ ଏମିତି ଚାଲି ରହିଥାଏ। ବହୁତ ହି ଭଲ ଲାଗୁଛି। ତ ମୋ ନନା ବୋଉ ଖୁସି, ଆମେ ବି ଖୁସି ଆଉ ମୋ ଝିଅ ବି ବହୁତ ଖୁସି। ତ ଏଇ ଟାଇପ୍ର ଥିଲା ଆମର ଝିଅର ସ୍ପେଶାଲ ବର୍ଥଡେ, ଖାସ କରି ମୋ ନନା ବୋଉଙ୍କ ପାଇଁ ଗୋଟେ special birthday. Actually friends, ଆମର ପ୍ଲାନ୍ ଥିଲା ଯେ ବର୍ଥଡେଟା ଝିଅର ବାଙ୍ଗାଲୋରରେ କରିବୁ ବୋଲି, କିନ୍ତୁ ମୋ ନନାଙ୍କର ବହୁତ ଇଚ୍ଛା ଥିଲା ଯେ ନାଇଁ, ତୁ ଆସିଛୁ, ଆମ ନାତୁଣୀର ବର୍ଥଡେ ଓଡ଼ିଶାରେ ହେବ, ଆମେମାନେ ସମସ୍ତେ ଦେଖିବୁ। ଯାହା ହଉ, ନନା ବୋଉଙ୍କ କଥା ମାନିକିନା ମୁଁ ଟିକେଟ୍ କ୍ୟାନସଲ୍ କଲି, ମୋ ନନା ବୋଉଙ୍କ ପାଖରେ ମୋ ଝିଅର ବର୍ଥଡେ ସେଲିବ୍ରେସନ୍ କଲି। ମୋତେ ବହୁତ ହି ଖୁସି ଲାଗିଲା ଆଉ ସବୁଦିନ ପାଇଁ ଆମର ଗୋଟେ ସୁଇଟ୍ ମେମୋରିଜ୍ ରହିଯିବ ମୋ ନନା ବୋଉଙ୍କ ସହିତ ମୋ ଝିଅର ବର୍ଥଡେଟା। I Hope show ଆଜିର ବ୍ଲଗ୍ଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଉ ଯଦି ଆଜିର ବ୍ଲଗ୍ଟା ଭଲ ଲାଗେ ଫ୍ରେଣ୍ଡସ୍, ତ ମୋ ଝିଅକୁ ବହୁତ ସାରା ବ୍ଲେସିଂ କରନ୍ତୁ। ତ ଏଠି ବର୍ଥଡେର କିଛିଟା ଫଟୋ ସୁଟ୍ ହେଇଥିଲା, ତ ତାର କିଛିଟା କ୍ଲିପ୍ ସେୟାର କରିଛି, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ସେଥି ପର୍ଯ୍ୟନ୍ତ tata, bye bye, love you all, bye bye.